କିଛି କାଗଜ ଗୁଡ଼ାକ ଅଛି। ଏ କାଗଜ ଭିତରେ କିଛି ସଂଖ୍ୟା ଗୁଡ଼ା ଲେଖା ହେଇଛି, ଠିକ୍ ଅଛି? ମୁଁ ତୁମକୁ ଏଥିରୁ ସମସ୍ତେ ଗୋଟେ ଗୋଟିଏ ଉଠେଇକିରି ନେବ। ସମସ୍ତେ ଧ୍ୟାନ ଦେଇ ଶୁଣ। ସମସ୍ତେ ଗୋଟେ ଗୋଟେ ଉଠେଇକିରି ନେବ। ସେ ସଂଖ୍ୟାଟା ତୁମ ପାଖରେ ରହିଲା। ମୁଁ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ଯଦି ତୁମ ପାଖରେ ଅଛି, ତୁମେ ଆଗକୁ ଆସିବ। ବର୍ତ୍ତମାନ ସମସ୍ତେ ଆସିବା ଧୀର ସ୍ଥିର ଭାବରେ, ଜଣେ ଜଣେ ଆସିକି ନେବା। ଚାଲ, ଦେଖ ଦେଖ, ସେ ଥାଉ, ତୁମ ପାଖରେ ଥାଉ, ତମେ ଧରିଥାଅ। ଯେତେବେଳେ ମୁଁ ପ୍ରଶ୍ନ ପଚାରିବି, ସେତେବେଳେ ତମେ ଦେଖିବ। ନାଇଁ, ତମେ ଦେଖ ନା ବୋଲି କହିଲି, ଦେଖିବାନି କେହି। ଆଉ ଟିକେ ସ୍ପିଡ଼ କରିବା। ଆସ ଆସ ବା। ଏ ସଂଖ୍ୟା ଦେଖ ନା, ସିକ୍ରେଟ୍। ତମ ପାଖରେ ଯାହା ଅଛି ସବୁ ସିକ୍ରେଟ୍। ବର୍ତ୍ତମାନ ତମେ ଜାଣିନ ସେ ଭିତରେ କ'ଣ ଅଛି। ଦେଖନି, ଦେଖୁଛ ଏଠି ଇଆଡ଼େ କ୍ୟାମେରା ସବୁ ଦେଖୁଛି। ହଁ, ରଖିଦନ ଗୋଟେ। ଦେଖ। ଓକେ, ସମସ୍ତେ ପାଇଲେ? କିଏ ଦେଖନି? ସମସ୍ତେ ପାଇଲେ? ଓକେ, ମୋର ପ୍ରଶ୍ନ, ଯାହା ଯାହା ପାଖରେ ଯୁଗ୍ମ ସଂଖ୍ୟା ଅଛି, ମୁଁ ଖୋଲନି, ଯାହା ଯାହା ପାଖରେ ଯୁଗ୍ମ ସଂଖ୍ୟା ଅଛି ସେମାନେ ଆଗକୁ ଆସିବେ। ବର୍ତ୍ତମାନ ଦେଖିପାରିବେ ଯୁଗ୍ମ ସଂଖ୍ୟା। ଓକେ ଓକେ, ରୋ ରୋ ରୋ। ଆଚ୍ଛା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ହଁ, ଶୁଭମ କୁହ, ଯୁଗ୍ମ ସଂଖ୍ୟା କୁହାଯାଏ?
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରେ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ।
Very good. ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ତାକୁ ଦୁଇ ଯୁଗ୍ମ ସଂଖ୍ୟା ବୋଲି କହନ୍ତି। ହେଲେ ଗୋଟେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ବୋଲେ ଆମେ କେମିତି ଜାଣିପାରିବା? କିଏ କହିପାରିବ? ହଁ।
ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 8 ଥାଏ, ସେହି ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ।
Very good. ସମସ୍ତେ ଜାଣିପାରିଲେ କି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4 କୁହାଯାଏ। ତ ବର୍ତ୍ତମାନ ଯାହା ଯାହା ପାଖରେ ଯୁଗ୍ମ ସଂଖ୍ୟା ଅଛି, ଆଗକୁ ଆସିବା। ହଁ, ଓକେ, ତମ ପାଖରେ କେତେ ଅଛି? 26। ଦୁଇ ଦ୍ୱାରା ବିଭାଜ୍ୟ ଯୁଗ୍ମ ସଂଖ୍ୟା? ହଁ, ଦେଖାଅ ସଂଖ୍ୟାଟା। ହଁ, ତମ ପାଖରେ 8, 4, ହଁ, 24, 0।
4, 0।
ଆଚ୍ଛା, ହଁ।
12।
24, 12, 2, 6। Very good. ତାଳି ହେଇଯାଉ। ପୁଣି ରଖିଦେବା, ସବୁଠି ଫୋଲ୍ଡ କରି ରଖିଦେବା। ଆସ, ଆସ, ଦୁଇ ଜଣ ଲେଖା ଆସ ନହେଲେ। ହଁ, ଚାଲ ଚାଲ, ଆସ, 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 ଆସ। ସମସ୍ତେ ପାଇଲେ? ମୋର ଦ୍ୱିତୀୟ ପ୍ରଶ୍ନ ଯେ ଯାହା ଯାହା ପାଖରେ ମୌଳିକ ସଂଖ୍ୟା ଅଛି, ସେମାନେ ଆଗକୁ ଆସିବେ। ଆଚ୍ଛା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? କିଏ କହିବ? ହାତ ଟେକିବ ଭାଇନା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତମେ କହିପାରିବ ନାହିଁ? କହିପାରିବ? ହଁ।
ଯେଉଁ ସଂଖ୍ୟାରେ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟା ହିଁ ମୌଳିକ ସଂଖ୍ୟା।
ବହୁତ ବଢ଼ିଆ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା ବୋଲି କହନ୍ତି। ତ ମୌଳିକ ଆମେ, ଆଚ୍ଛା କହିଲେ ଦେଖିବା, ଗୁଣନୀୟକ ଯେଉଁ କହୁଛନ୍ତି, ଗୁଣନୀୟକର ଅର୍ଥ କ'ଣ? ଠିକ୍ ଅଛି, 12ର ଗୁଣନୀୟକ ଯା କ'ଣ କ'ଣ କହିପାରିବା? 12ର ଗୁଣନୀୟକ କ'ଣ କ'ଣ? ନାଇଁ, ହାତ ନାଇଁ।
1।
Very good.
2।
ହଁ।
3।
ହଁ।
6।
6।
12।
ଆଉ ଗୋଟେ ମୋତେ ଛାଡ଼ିଦେଲେ ଗୋଟେ ସଂଖ୍ୟାଟି। 4। 1, 2, 3, 4, 6, 12, ଏସବୁ ଯାକୁ ଗୁଣନୀୟକ ବୋଲି କହନ୍ତି। ତ 12 କେତେ ହେଇଗଲା? କେତେ ଜାଗା ହେଇଗଲା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ମୁଁ ଯଦି କହିବି 7ର ଗୁଣନୀୟକ କ'ଣ କ'ଣ? 1 ଓ 7। କେତେଟା ଆସିଲା ଗୁଣନୀୟକ?
ଦୁଇଟି। ତେଣୁ 7ଟା ହେଉଛି ମୌଳିକ ସଂଖ୍ୟା। ସେମିତି କହିବି ମୁଁ ଯେ 13, 13ର ଗୁଣନୀୟକ କ'ଣ କ'ଣ? 1 ଆଉ 13, ଅର୍ଥାତ୍ 1 ଆଉ ସେଇ ସଂଖ୍ୟା ନିଜେ, ଠିକ୍ ନାହିଁ? ତେଣୁ ସେଗୁଡ଼ା କ'ଣ କହିବା ଆମେ? ମୌଳିକ ସଂଖ୍ୟା ବୋଲି କହିବା। ଜାଣିପାରୁଛ? ବୁଝିପାରୁଛ ତ? ବର୍ତ୍ତମାନ ଆମେ ଚିନ୍ତା କରିବା, ତମ ପାଖରେ ଯେଉଁ ଅଛି, କାହାର କାହାର କେବଳ ଦୁଇଟି ଗୁଣନୀୟକ ଅଛି, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଠିକ୍ ଅଛି? ବର୍ତ୍ତମାନ ଦେଖିକି କହିବା କାହା ପାଖରେ ଅଛି, ଆଗକୁ ଆସିବ। ଶୁଣ, ଆଚ୍ଛା, ଯାହା ପାଖରେ ନାହିଁ ପଛକୁ ପଳେଇବା। ତ ତମ ସମସ୍ତ ମୌଳିକ ସଂଖ୍ୟା କେତେ ଆସିଲା ତମର? 17। କାହିଁକି ମୌଳିକ ସଂଖ୍ୟା ହେଲା? ତାର ଗୁଣନୀୟକ କ'ଣ କ'ଣ? 17ର ଗୁଣନୀୟକ କ'ଣ କ'ଣ? 1 ଆଉ ଗୋଟେ କେତେ? ସେ ସଂଖ୍ୟା ନିଜେ, ଅର୍ଥାତ୍ 17। 1 ଆଉ 17 ଦୁଇଟା ଗୁଣନୀୟକ ହେଲା, ସେ ଗୋଟେ ମୌଳିକ ସଂଖ୍ୟା। ତମର କ'ଣ ହେଲା ବା? 7। ତାର ଗୁଣନୀୟକ ଯା କ'ଣ କ'ଣ? 1 ଓ 7। ଯେହେତୁ ଦୁଇଟା ଗୁଣନୀୟକ ହେଲା, ସେ ଗୋଟେ ମୌଳିକ ସଂଖ୍ୟା। Very good.
3।
3 କ'ଣ ହବ?
1 3।
1 3 ତାର ଗୁଣନୀୟକ ହେଲା, ତେଣୁ ତିନିଟା ମଧ୍ୟ ଗୋଟେ କ'ଣ ମୌଳିକ ସଂଖ୍ୟା। ହଁ, 2 ଆସିଲା, କ'ଣ କ'ଣ ହବ? 1 2, ତେଣୁ ସେଟା ମଧ୍ୟ ଗୋଟେ ମୌଳିକ ସଂଖ୍ୟା ହେଲା। 23, 1 23, ଭେରି ଗୁଡ୍। ହଁ, ଦେଖ, ଏଠି ବଢ଼ିଆ ପ୍ରଶ୍ନଟି ଆସିଲା, ସମସ୍ତେ ଶୁଣିବା। ଏକଟା ଗୋଟିଏ ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା? ହଁ, ଆସ, ଶୁଭୁନି ଭଲା, କିଏ ଜଣେ କୁହ।
ଏକ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା।
ହଁ, କାହିଁକି?
କାରଣ ତାର ଗୁଣନୀୟକ ନଥାଏ।
ଏବେ ମୁଁ କହିଲି ଯେ ଯାହାର ଦୁଇଟି ଗୁଣନୀୟକ ଥାଏ, ସେଇଟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଯାହାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା ବୋଲି କହିବା। କିନ୍ତୁ ଏଇଠି ଯେଉଁ 1 ଆସିଲା, ଏକର ଗୁଣନୀୟ ସଂଖ୍ୟା କେତେଟା ହେଲା? ଗୋଟିଏ ଏକ ଆସିଲା। ତେଣୁ ସେଇଟା ଗୋଟେ ମୌଳିକ ସଂଖ୍ୟା ହେବ କି? ତେଣୁ 1 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, 1 ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ହେଲା। ଜାଣିପାରିଲେ କି? ବହୁତ ବଢ଼ିଆ। 11, 11 ଗୁଣନୀୟକ ଯା କ'ଣ କ'ଣ? 1 ଓ 11। ହଁ, 5, ତାର 1 ଓ 5। ଭେରି ଗୁଡ୍, ତାହେଲେ ଟିକେ ହେଇଯାଉ ସମସ୍ତଙ୍କର। ବର୍ତ୍ତମାନ ଆଉ ଗୋଟେ ନେବା, ଆଉ ଗୋଟେ ଖେଳିବା ଗୋଟେ। ହଁ, ବର୍ତ୍ତମାନ ଆମେ କ'ଣ କରିବା? ତମ ପାଖରେ ସମସ୍ତେ ଗୋଟେ ଗୋଟେ ସଂଖ୍ୟା ଅଛି? ଅଛି ଅଛି। ହଁ, ତ ସମସ୍ତେ ତମେ ଯେଉଁ ସଂଖ୍ୟା ପାଇଛ, ଯେଉଁମାନଙ୍କ ପାଖରେ ଯୌଗିକ ସଂଖ୍ୟା ଅଛି, କୋଉ ସଂଖ୍ୟା ଅଛି? ଯୌଗିକ ସଂଖ୍ୟା ଅଛି, ସେମାନେ ଆଗକୁ ଆସିବେ। ତା ପୂର୍ବରୁ ମୋତେ କହିବେ ଯେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଆମର ଏପଟେ ପିଲା କହୁଛନ୍ତି, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ହଁ, ମେଘନା।
ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ।
ଓକେ, ଆମର ମେଘନା କହିଲେ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହୁଏ, ତାହା ଯୌଗିକ ସଂଖ୍ୟା। ଠିକ୍ କହିଲେ କି ନାହିଁ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ, ତାକୁ ଯୁଗ୍ମ ସଂଖ୍ୟା କହନ୍ତି। ହଁ, ଶୁଭମ, ଆଉ କିଏ କହିଲେ? ହଁ, ଲଭଲି।
ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାକୁ ଯୌଗିକ କୁହାଯାଏ।
ଯେଉଁ ସଂଖ୍ୟା, ଆଚ୍ଛା, ଆମ ଲଭଲି କହିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାକୁ ଯୌଗିକ ସଂଖ୍ୟା ବୋଲି କୁହାଯାଏ। ତାକୁ କହିବା କି ନାହିଁ? ଭୁଲ। ଶୁଣିବା ଟିକେ ଟିକେ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ମାନେ 2, 4, 6, 8, ଏସବୁ ଯାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେଉଁଟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାକୁ ଅଯୁଗ୍ମ ସଂଖ୍ୟା ବୋଲି କହିବା। ହଁ।
ଯେଉଁ ସଂଖ୍ୟାର ଗୁଣନୀୟକ 2 ଠାରୁ ଅଧିକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ।
ଆଚ୍ଛା, ହଁ।
ଯେଉଁ ସଂଖ୍ୟାର 2 ଠାରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ।
ଦେଖ, ଯୁଗ୍ମ ଅଯୁଗ୍ମ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯାହା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ ଥିଲେ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟାର ଦୁଇଟାରୁ ଅଧିକ ଗୁଣନୀୟକ ଥିବ, ତାକୁ ଯୌଗିକ ସଂଖ୍ୟା ବୋଲି କହିବା। ମୁଁ ଯଦି କହିବି, ଦେଖ, 10 କାହାକୁ 10 ଖଣ୍ଡରେ କ'ଣ କ'ଣ ଅଛି? 10 1 10, 2 ପଞ୍ଚା 10। ତ 10ର ଗୁଣନୀୟକ ଯାକ କ'ଣ କ'ଣ ହେଲେ? 1, 2, 5, 10। ତେଣୁ ଏଇଟା ସବୁ ଯୌଗିକ ସଂଖ୍ୟା ହେଲା। ଅର୍ଥାତ୍ ଯେଉଁ ସଂଖ୍ୟାର ଦୁଇରୁ ଅଧିକ, ଦୁଇଟାରୁ ଅଧିକ ଗୁଣନୀୟକ ଥାଏ, ତାକୁ ଯୌଗିକ ସଂଖ୍ୟା ବୋଲି କହନ୍ତି। ବର୍ତ୍ତମାନ ତମ ପାଖରେ ସବୁ ଗୋଟେ ଗୋଟେ କାଗଜ ଅଛି। ଯାହା ଯାହା ପାଖରେ ଭାବୁଛ ଯେ ତମ ଗୋଟେ ଯୌଗିକ ସଂଖ୍ୟା ଆଗକୁ ଆସିବ। ହଁ, ଖୋଲିକି ଦେଖ। ଟିକେ ଡିଷ୍ଟାନ୍ସ ଛାଡ଼ିକି ରୁହ ବୋଲେ ଜଣେ ଜଣେ ଗୋଟେ ଗୋଟେ ସଂଖ୍ୟା କହିବ। ଓକେ, ହେଲା ବା? ତାର ଗୁଣନୀୟକ ଯାହା ହେଲେ ମନେ ରଖିଥ। ଗୁଣନୀୟକ ଯାହା ହେଲେ ପଚାରି କହିବ କ'ଣ କ'ଣ ଚିନ୍ତା କରିବ। ଆଉ ସବୁ ହେଲା। ଆଚ୍ଛା, ତମର ନାହିଁ ଯୌଗିକ। ତମ ପାଖରେ କେତେ ସଂଖ୍ୟା ଅଛି ବାବା? 5, ଗୋଟେ ମୌଳିକ ସଂଖ୍ୟା। ଭେରି ଗୁଡ୍, ବସିଯାଅ। ତମ ପାଖରେ କେତେ ଅଛି? ତମ ପାଖରେ ହେଲେ 5 ଅଛି?
3।
3। ତମର ହେଲେ ମୌଳିକ ସଂଖ୍ୟା ନା? ବସିଯାଅ। ତମ ପାଖରେ କେତେ ଅଛି? 26ରେ ମୌଳିକ ନା ଯୌଗିକ? ମୌଳିକ କେମିତି ହେଲା? 26ଟା ଯୌଗିକ। 13 ଦୁଗୁଣେ 26 ଅଛି, ତେଣୁ ସେଟା କ'ଣ ହେଲା? ଗୋଟେ ଯୌଗିକ। ଆସ, ତମ ପାଖରେ କ'ଣ ଅଛି? 7, ଗୋଟେ ମୌଳିକ। ଭେରି ଗୁଡ୍। ତମ ପାଖରେ 17, ଗୋଟେ ମୌଳିକ। ବସ। ତମ ପାଖରେ କ'ଣ ଅଛି? 21ରେ ମୌଳିକ ନା ଯୌଗିକ? ନା ଯୌଗିକ?
ଯୌଗିକ।
ଆଉ ତୁମେ ସେଠି ଠିଆ ହେଇଛ, ଏପଟେ ଆସିବ ନା? କାହିଁକି ଯୌଗିକ କାହିଁକି ହେଲା?
ତାର ଦୁଇଟା ସଂଖ୍ୟା।
କ'ଣ କ'ଣ?
1 ଆଉ 21।
ଆଉ ନାହିଁ କି କୋଉଟା? ହଁ, 7 ତିରିକି 21। ତ କେତେଟା ଗୁଣନୀୟକ ହେଲା? ତିନିଟା ହେଲା କି? 1, 3, 7, 21। କେତେଟା ହେଲା? ଚାରିଟା। ତେଣୁ ସେଟା କି ସଂଖ୍ୟା ହେଲା? ଯୌଗିକ ସଂଖ୍ୟା ହେଲା। ହଁ, ତମର କେତେ ଅଛି ବାବା? 2 ଅଛି। ଭେରି ଗୁଡ୍, ବସ। ସେଟା ମୌଳିକ ସଂଖ୍ୟା। ତମର କେତେ ବାଦଲ? 11। 1, 11, ମୌଳିକ ସଂଖ୍ୟା। ବସ। Very good. 22। 22ଟା ମୌଳିକ ନା ଯୌଗିକ? 22 କୋଉ କୋଉ ଖନ୍ଦାରେ ଅଛି? ଗୋଟେ 1 ହେଲା, ଗୋଟେ 22 ହେଲା, ଏଇଟା ତାର ଗୁଣନୀୟକ। ଆଉ କୋଉ ଖନ୍ଦାରେ ନାହିଁ କି 22? କିଏ କହିପାରିବ 22 କୋଉ ଖନ୍ଦାରେ ଅଛି? 11 ଦୁଗୁଣେ। ତେଣୁ ସେଟା ମୌଳିକ ହବ ନା ଯୌଗିକ ହବ? ମୌଳିକ ହେଲା। ତାର 22ର 1 ଗୋଟେ ଗୁଣନୀୟକ ହେଲା, ଆଉ ଗୋଟେ 2 ଗୋଟେ ହେଲା, ଆଉ 11 ଗୋଟେ ହେଲା, ଆଉ 22 ହେଲା। ଟୋଟାଲ କେତେଟା ଗୁଣନୀୟକ ହେଲା? ଚାରିଟା ଗୁଣନୀୟକ ହେଲେ କ'ଣ ହବ ସେଇଟା? ଦୁଇଟା ଗୁଣନୀୟକ ଥିଲେ ମୌଳିକ, ଦୁଇରୁ ଅଧିକ ହେଲେ ଯୌଗିକ। ତେଣୁ 22ରେ କେତେଟା ଗୁଣନୀୟକ ହେଲା? ଚାରିଟା ହେଲେ କ'ଣ ହବ? ସେଟା ମୌଳିକ ହବ ନା ଯୌଗିକ ହବ? ଯୌଗିକ। ଆସ ଇଆଡ଼େ। ହଁ, ତମ ପାଖରେ ସଂଖ୍ୟାଟା କେତେ ହେବା? 6। ହେଲେ 6ର ଗୁଣନୀୟକ ଯାକ କ'ଣ କ'ଣ?
1, 2, 3, 6।
Very good.
8।
8ର ଗୁଣନୀୟକ ଯାକ?
1, 2, 4, 8।
ବହୁତ ବଢ଼ିଆ।
26।
26 କ'ଣ କ'ଣ ହବ?
13, 1, 2।
ଆଉ ସେ ସଂଖ୍ୟା ନିଜେ 1 ଆଉ ସେ ସଂଖ୍ୟା, ସବୁ ସଂଖ୍ୟାର ଗୁଣନୀୟକ ହେଉଛି 1 ଆଉ ସେ ସଂଖ୍ୟାଟା ନିଜେ। ତା ଛଡ଼ା ଅନ୍ୟ ଯୋଉଟା ବଳକା ରହିଲା। ତମର କେତେ ଅଛି ବାବା? 99। ହଁ, କ'ଣ କ'ଣ ଅଛି?
1, 11, 99।
99। ଆଉ ଅଛି କି? 9 ଅଛି, 33 ଅଛି, 3 ଅଛି, 11 ଅଛି, 9 ଅଛି। ଏସବୁ ଯାଉଛି ତାର ଗୁଣନୀୟକ। Okay, very good. Ayush, ତମ ପାଖରେ କ'ଣ କ'ଣ ଅଛି ସଂଖ୍ୟାଟା?
1।
ସଂଖ୍ୟା ଦେଖ ମୋତେ।
ସଂଖ୍ୟା 21।
21। 21ରେ କ'ଣ କ'ଣ ହବ?
1, 3, 7।
21। Very good.
10।
10ରେ କ'ଣ କ'ଣ ହବ?
2।
ହଁ।
5।
ହଁ।
10।
ହଁ।
1।
ଭେରି ଗୁଡ୍, ବହୁତ ବଢ଼ିଆ।
27।
27 କ'ଣ କ'ଣ ହବ?
1, 3, 9, 27।
ହଁ।
9, 1, 3, 9।
Very good.
25।
ହଁ।
1, 5, 25।
ହଁ, ବାহ।
500।
500। ହଁ, କ'ଣ କ'ଣ ହବ?
100, 200, 300।
200 ହବ। 500ରେ କ'ଣ କ'ଣ ହବ? 1 ତ 1 ହବ ସବୁ ଜାଗାର, ଆଉ ସେ ସଂଖ୍ୟାଟା ନିଜେ 500, ଦୁଇଟା ଗୁଣନୀୟକ ହେଲେ। ତାପରେ ଆଉ କୋଉ କୋଉ ଖନ୍ଦାରେ 500 ଅଛି? କ'ଣ କ'ଣ ହେଇପାରିବ? 5, 100। ହଁ, ହେଇପାରିବ। ଓକେ, ଆଉ କିଏ ରହିଲା ବା? ହଁ।
12।
12। 12 କ'ଣ କ'ଣ ହବ?
2।
2, 3, 4, 6, 12।
6।
ଆଉ ଗୋଟେ?
1।
1।
24।
24। 24ରେ କ'ଣ କ'ଣ ହବ?
1, 2, 4, 12, 24।
ହଁ। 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 ହଁ, ଛାଡ଼ିଦେଲ। ଆହୁରି ମଝିରେ କେତେଟା ସାଙ୍ଗେ ଛାଡ଼ିଦେଲ? 1, 2, 3, 4, 6, 12, 24। ଓକେ,